ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ଜାନୁଆରୀ 2026ଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛି, କେଉଁ ଗ୍ରହ ଆପଣଙ୍କ ପାଇଁ ଅତି ଶୁଭଦାୟକ ରହିବ? କାରଣ ଏହା ହେଉଛି ଇଂରାଜୀ ନବବର୍ଷର ପ୍ରଥମ ମାସ 2026 ଏବଂ ଏହା ସୂର୍ଯ୍ୟଙ୍କ ରାଜନୀତି ଚାଲିବ। ସୂର୍ଯ୍ୟଙ୍କ ରାଜନୀତି ଚାଲିବ ଏବଂ ଆପଣଙ୍କ ଜୀବନରେ ଏହାର ପ୍ରଭାବ କ'ଣ ପଡ଼ିବ? ଯେଉଁ ଆପଣ କଷ୍ଟରେ ଅଛନ୍ତି, ଯେଉଁ ଆପଣଙ୍କର କାମ ବନୁନାହିଁ, ସେଗୁଡ଼ାକ ସବୁ 2026ରେ ବନିବ କି ନାହିଁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ସହ ଆଲୋଚନା କରିବି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ। ଗୋଟେ କଥା ଜାଣି ରଖନ୍ତୁ ମିଥୁନ ରାଶି, ଯାହା ଦରକାର ସେଥିପ୍ରତି ହିଁ ଫୋକସ୍ କରନ୍ତୁ। ଯାହା ଦରକାର ଆପଣ ସେଥିପ୍ରତି ହିଁ ଫୋକସ୍ କରନ୍ତୁ। ଯେଉଁଟା ଦରକାର ନାହିଁ ତାକୁ ମୁଣ୍ଡରୁ, ନିଜ ବିଚାରରୁ ବାହାର କରିଦିଅନ୍ତୁ। ଯେଉଁଟା ଦରକାର ନାହିଁ, ଏତିକି ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ। ଅନାବଶ୍ୟକ କଥା ମୁଣ୍ଡରେ ରଖିଥାନ୍ତି, ଅନାବଶ୍ୟକ କଥା ଭାବିଥାନ୍ତି ଏବଂ ତାକୁ ନେଇ ଦିନ ସାରା ଚାଲିଥାନ୍ତି। ଏଇଟା କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟକୁ ତାଲା ମଧ୍ୟ ପକାଇ ଦେଇଥାଏ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଗ୍ରହ ଗୋଚର ବିଷୟରେ। ମିଥୁନ ରାଶି, ରାଶିର ଅଧିପତି ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ସହ ସପ୍ତମ ଘରେ। ଆପଣଙ୍କର ଲଗ୍ନ ରହିଛନ୍ତି ଗୁରୁଦେବ, ତୃତୀୟରେ କେତୁ, ଦଶମ ଘରେ ଶନିଦେବ, ନବମ ଘରେ ରାହୁଦେବ। ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ମିଥୁନ ରାଶି, ଏଇ ଯେଉଁ ବିଷୟରେ ଯାହା ବି ମୁଁ ଆପଣଙ୍କୁ କହିବି ଜାନୁଆରୀ ମାସରେ ଏବଂ କ'ଣ ପ୍ରତିକାର କହିବି, ତାହା ମଧ୍ୟ ନିଶ୍ଚୟ ଆପଣ ଫଲୋ କରିବା ଆବଶ୍ୟକ। କାରଣ ଯେଉଁଟା ଯଦି ଆପଣ ପ୍ରତିକାର କରିବେନି, କିଛି ଟିପ୍ସ ଗୁଡ଼ାକ ଫଲୋ କରିବେନି ଏବଂ ଆପଣଙ୍କର ଭାଗ୍ୟ ବଦଳି ଯାଉ କହିଲେ କେମିତି ହେବ ଫ୍ରେଣ୍ଡସ୍? ତ ଭାଗ୍ୟାଧିପତି ଆପଣଙ୍କର ଶନିଦେବ। ଗୋଟେ କଥା ଭଲ ରହିଛି, ଭାଗ୍ୟ ଆପଣଙ୍କର ଭଲ ରହିଛି, ଯାହା ବି କରିବେ ଭାଗ୍ୟ ଆପଣଙ୍କର ସପୋର୍ଟ କରିବ। କିନ୍ତୁ ଶନିଦେବ ନବମ ଘରେ ନ ରହି, ଶନିଦେବ ଯିଏକି ନବମ ଭାଗ୍ୟାଧିପତି, ଭାଗ୍ୟ ଘରେ ରହିଛନ୍ତି ରାହୁ। ଭାଗ୍ୟ ଘରେ ରାହୁ ରହିଛନ୍ତି, ତ କାମରେ ଆପଣଙ୍କୁ ରାହୁ ବିଳମ୍ବତା ଦେଖେଇବେ, କିନ୍ତୁ ଆପଣଙ୍କର କାମ ବନିବ। ଶନିଦେବଙ୍କର ସ୍ଥିତି ଯେହେତୁ ଦଶମ ଘରେ ରହିଛନ୍ତି, କାମ ଆପଣଙ୍କର ବନିବ, କିନ୍ତୁ କାମ ଯେଉଁ କାମ ଆଜି ହେବାର ଥିବ ତାକୁ 2 ଦିନ ଲାଗିଲେ ବି ହେବାଟା ହେବ ଏବଂ କିଛି ଶୁଭ ଏବଂ ମାଙ୍ଗଳିକ କାମ ମଧ୍ୟ ଆପଣଙ୍କର ହେବାକୁ ଲାଗିବ। କାର୍ଯ୍ୟକ୍ଷେତ୍ର ବିଷୟ ଜାଣିବା। କାମ ଆପଣଙ୍କୁ ମିଳିବ, ଚାକିରି ମିଳିବ। ଚାକିରି ଜନିତ ସମସ୍ୟା ଯାହା ବି ଥିଲା ତାହା ଦୂର ହେବ। କାମରେ ଆପଣଙ୍କର ଜ୍ଞାନ ବଢ଼ିବ ଏବଂ ବିଜନେସ୍ ବେପାର ବହୁତ ବଢ଼ିଆ ଚାଲିବ। ବିଜନେସକୁ ନେଇ ଟିକେ ମାସର ଏଣ୍ଡିଂ, ଯେମିତି ଆପଣଙ୍କର ମାନେ ଜାନୁଆରୀ 21 ତାରିଖ ପରେ ବିଜନେସ୍ ବ୍ୟାପାରରେ ଟିକେ କନଫ୍ୟୁଜ୍ ରହିବେ କି କ'ଣ କରିବି ନା ଆଉ ଗୋଟେ କାମ କରିବି ନା ଏ କାମ ଛାଡ଼ିଦେବି, ଏମିତି ହିଁ ଆପଣଙ୍କର ଟିକେ କନଫ୍ୟୁଜ୍ ରହିବେ। କିନ୍ତୁ କାମଟାକୁ ଛାଡ଼ନ୍ତୁ ନାହିଁ। ଯେଉଁ କାମ ଆପଣ କରୁଛନ୍ତି ଏହି ମାସରେ ସେଇ କାମ କରନ୍ତୁ, ତେବେ ଯାଇ ଆପଣ ପୁରା ଫାଇଦା ଉଠାଇ ପାରିବେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ସ୍କିନ୍ ଜନିତ ସମସ୍ୟା ଟିକେ ରହିବ ଏବଂ ମୁଣ୍ଡରେ ବହୁତ ପ୍ରକାର ନେଗେଟିଭ୍ ଥଟ୍ସ ମଧ୍ୟ ଆପଣଙ୍କର ଦେଖାଯିବ ଏହି ଜାନୁଆରୀ ମାସରେ। କିଛି ଲୋକଙ୍କୁ ନେଇ କିମ୍ବା ଘର ପରିବାର ଲୋକଙ୍କୁ ନେଇ କିମ୍ବା ନିଜର ମାମଲାରେ ମଧ୍ୟ କିଛି ନେଗେଟିଭ୍ ଥଟ୍ସ ଆପଣଙ୍କର ଚାଲିବ ହିଁ ଚାଲିବ। ତେଣୁ ଆପଣଙ୍କୁ ମେଡ଼ିଟେସନ୍ ନିହାତି ଆବଶ୍ୟକ। ବାକି ଆପଣଙ୍କର ସ୍ୱାସ୍ଥ୍ୟଟା ଭଲ ରହିଛି, କିନ୍ତୁ ନେଗେଟିଭ୍ ଥଟ୍ସ କିମ୍ବା କିଛି ଗୋଟେ ବ୍ୟକ୍ତିଙ୍କର କଥା ବାରମ୍ବାର ମନେ ପଡ଼ିବା, ଗୋଟେ ବ୍ୟକ୍ତିଙ୍କର ଚେହେରା ବାରମ୍ବାର ମନରେ ରହିବା, ଏସବୁ ସମସ୍ୟା ଆପଣଙ୍କୁ ଦେଖାଯିବ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମେଶ୍ୱର ଦେଖନ୍ତୁ, ପଞ୍ଚମେଶ୍ୱର ହେଉଛନ୍ତି ଶୁକ୍ର। ଶୁକ୍ର ମଧ୍ୟ 13 ଜାନୁଆରୀକୁ ଅଷ୍ଟମ ଘରେ ଆସିବେ। ତ ଶୁକ୍ର ଯେବେ 13 ଜାନୁଆରୀକୁ ଅଷ୍ଟମ ଘରେ ଆସିବେ, ଅଷ୍ଟମ ଘର ଏତେ କିଛି ଭଲ ନଥାଏ। ଅଷ୍ଟମ ଘରକୁ ଆସିବା ଆଗରୁ ଯାହା ବି ବିଦ୍ୟା ରିଲେଟେଡ଼୍ ଯାହା ବି କାମ ଅଛି ତାହା ଆପଣ ପୂରଣ କରିବା ଆବଶ୍ୟକ। ଯଦି ନୂଆ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ତାହେଲେ 13 ଜାନୁଆରୀ ଆଗରୁ କରିବା ଭଲ। ଯଦି ଶିକ୍ଷା ମାମଲାରେ କିଛି ଅନ୍ୟ ଦେଶକୁ ଯାଇ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି ତାହେଲେ 13 ଜାନୁଆରୀ ଆଗରୁ କରିଦେବା ଆପଣଙ୍କ ପାଇଁ ଭଲ। 13 ଜାନୁଆରୀ ପରେ ବିଦ୍ୟା ରିଲେଟେଡ଼୍ କୌଣସି ବି କାମ କରିବା ଏତେ କିଛି ଶୁଭ ହେବ ନାହିଁ। ଆସନ୍ତୁ ଲଭ୍ ଲାଇଫ୍ ବିଷୟରେ ଜାଣିବା। ବେଷ୍ଟ ରହିଛି। ଆପଣଙ୍କର କଥା ମାନିବେ ଆପଣଙ୍କର ଲଭମେଟ୍। ଯାହାକୁ ବି ଆପଣ ଭଲ ପାଉଛନ୍ତି ସେ ଆପଣଙ୍କର କଥା ମାନିବେ ଏବଂ ହୁଏତ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାର କଥା ମଧ୍ୟ ଘରେ ଉଠାଇ ପାରନ୍ତି। ଏବଂ ଆପଣ ଦୁଇ ଲଭମେଟ୍ଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଦୁଇ ଜଣଙ୍କ ଭିତରେ କେହି ତୃତୀୟ ଲୋକ ଏଣ୍ଟ୍ରି କରିସାରିଛନ୍ତି, ସେଗୁଡ଼ାକ ମଧ୍ୟ ସମସ୍ୟା ଦୂର ହେବ। ଦାମ୍ପତ୍ୟ ବିଷୟ ଜାଣିବା। ବଡ଼ ବଡ଼ ଅସୁବିଧା ଦୂର ହେବ। ଦୁଇ ଦାମ୍ପତ୍ୟଙ୍କ ଭିତରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବ।
ଅଳସୁଆମି ଆପଣଙ୍କର ଦୂର ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ଯିଏ ବି ଅଛନ୍ତି, ସେ ତାଙ୍କର ସ୍ୱାସ୍ଥ୍ୟରେ, ତାଙ୍କର କାମରେ, ତାଙ୍କର ବିଜନେସ୍ ବ୍ୟାପାରରେ ସେ ଉନ୍ନତି କରିବାକୁ ଲାଗିବେ। ଦୁଇ ଦାମ୍ପତ୍ୟଙ୍କ ଭିତରେ ବହୁତ ବଢ଼ିଆ ସମ୍ପର୍କ ଭଲ ରହିବ, ସମ୍ପର୍କରେ ଗୋଟେ ମଧୁରତା ଆସିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ, ପରିବାର ଭିତରେ ଥିବା ଯାହା ବି ସମସ୍ୟା ଥିଲା ତାହା ଦୂର ହେବ। ଯଦି ଆପଣ ଭଡ଼ା ଘରେ ରହୁଛନ୍ତି ମିଥୁନ ରାଶି ବାଲେ ଦୁଇ ଦାମ୍ପତ୍ୟ, ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଘର, ଜାଗା, ଜମି, ପ୍ରପର୍ଟି କିଛି କିଣିବେ। ଏହି ଯେଉଁ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବର୍ଷର ଆରମ୍ଭଟା ହିଁ ଆପଣଙ୍କ ପାଇଁ ଅତି ଶୁଭଦାୟକ ରହିଛି। କିନ୍ତୁ କାମରେ ଯେମିତି କହିଲେ ବିଳମ୍ବ ହେବ। ଆଜି କରିଦେବି କାମ କି କହିବେ, କିନ୍ତୁ ଆଜି ନ କରିକି ଆପଣଙ୍କୁ ଗୋଟେ ସପ୍ତାହ ବି ମଧ୍ୟ ଦୌଡ଼େଇବେ। କିଛି ଲୋକଙ୍କ ମାଧ୍ୟମରେ ଯେଉଁ ଯାହା ବି ଆପଣଙ୍କର କାମ ହେବାର ଥିବ, ସେମିତିଆ କାମରେ ଆପଣଙ୍କର ଟିକେ ବିଳମ୍ବତା ଦେଖାଯିବ। ମିଥୁନ ରାଶି ସବୁବେଳେ ମନକୁ ଯାହା ବି ବିଚାର ଆସୁଛି ସେଥିପ୍ରତି ଟିକେ ଫୋକସ୍ ଦିଅନ୍ତୁ କି ଆପଣ ଭଲ ଭାବୁଛନ୍ତି ନା ଖରାପ ଭାବୁଛନ୍ତି, କାରଣ ସବୁବେଳେ ଭଲ ଭାବିବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ନେଗେଟିଭ୍ ଥଟ୍ସ ଆପଣଙ୍କର ଜୀବନ ହିଁ ଗୋଟେ ଅଲଗା ମୋଡ଼କୁ ନେଇଯାଇପାରେ। ତେଣୁ ଭଲ ଭାବନ୍ତୁ, ସବୁକିଛି ଭଲ ହେବ, ଆପଣଙ୍କ ପାଇଁ ଭଲ ରହିଛି। ଏବଂ ବୁଦ୍ଧଦେବଙ୍କର ମନ୍ତ୍ର ଜପ କରନ୍ତୁ। ନୋଟ୍ କରନ୍ତୁ, ବୁଦ୍ଧଦେବଙ୍କର ମନ୍ତ୍ର ହେଲା ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଆପଣ 108 ଥର ଲେଖା। ଏହା ବୁଦ୍ଧଦେବଙ୍କର ମନ୍ତ୍ର ଅଟେ। ଏବଂ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବୁଦ୍ଧଦେବଙ୍କର ମନ୍ତ୍ର ଆପଣ ଗଣେଶ ଭଗବାନଙ୍କ ସାମ୍ନାରେ ବସି ମଧ୍ୟ ଏହି ମନ୍ତ୍ର ଜପ କରିପାରନ୍ତି। ଏହି ମନ୍ତ୍ର ଜପ କଲେ ଆପଣଙ୍କର ବିଜନେସ୍ ବ୍ୟାପାରରେ ଭଲ ଉନ୍ନତି ହେବ ଏବଂ ଆପଣଙ୍କର ବୁଦ୍ଧି, ମାଇଣ୍ଡଟା ଏକଦମ ସାର୍ପ ରହିବ, ପର କଥାରେ ଏତେ ପଡ଼ିବେ ନାହିଁ ଏବଂ ନିଜର ସ୍ୱାସ୍ଥ୍ୟକୁ କେୟାର କରିବେ। ଏବଂ ସ୍ୱାସ୍ଥ୍ୟଜନିତ ଯାହା ବି ସ୍କିନ୍ କିମ୍ବା ଇନଫେକ୍ସନ୍ ଜନିତ ସମସ୍ୟା ଯାହା ବି ଅଛି, ଯେଉଁଟାକି ବାହାରେ ଆପଣ କହିପାରୁନାହାନ୍ତି, ସେମିତିଆ ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ। ଏବଂ ପ୍ରତ୍ୟେକ ଦିନ ଆପଣ ଘରେ ସକାଳେ ଏବଂ ସନ୍ଧ୍ୟାରେ ଧୂପ ଦୀପ ଦିଅନ୍ତୁ ଏବଂ ଘରେ ଘିଅ ଦୀପ ଜାଳନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଜୀବନରେ କିଛି ଆପଣଙ୍କର ଆଭାମଣ୍ଡଳ ଷ୍ଟ୍ରଙ୍ଗ ହେବ ଏବଂ କିଛି ନେଗେଟିଭ୍ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ବହୁତ ସାରା ରିଲେଟିଭ୍ସ ଆପଣଙ୍କର ଏମିତି ଥାନ୍ତି, ଯେଉଁଟାକି ଆପଣ ଯାହା ବି କରିବାକୁ ଚାହୁଁଥିଲେ ସେ ଆପଣଙ୍କୁ ମାନେ କିଛି ଆଘାତ ନ ଦେଇ ହିଁ ସେ ଘରେ ବସି ଆପଣଙ୍କ ବିଷୟରେ ନେଗେଟିଭ୍ ଭାବିଥାନ୍ତି ଏବଂ ସେଟା ଅନ୍ୟ ଜଣଙ୍କ ଶରୀରରେ ଏତେ କିଛି ପ୍ରବେଶ କରିପାରେ ନାହିଁ। କିନ୍ତୁ ମିଥୁନ ରାଶି ଏବଂ ଆଉ ଗୋଟେ କୁମ୍ଭ ରାଶି, ଏ ଦୁଇ ରାଶି ଭିତରେ ଦେଖିବେ ନେଗେଟିଭ୍ କଥା ଗୁଡ଼ାକ ବହୁତ ଜଲ୍ଦି ମାନେ ଆଟ୍ରାକ୍ଟ କରିଥାନ୍ତି। ବହୁତ ଜଲ୍ଦି ଗୋଟେ ମାନେ ସାମ୍ନାସାମ୍ନି ନ କହିଲେ ମଧ୍ୟ ସେ କେଉଁଠୁ କେତେ ଦୂରରୁ ଥାଇ ମାନେ ରହିକି ମଧ୍ୟ କିଛି ନେଗେଟିଭ୍ ଆପଣଙ୍କ ବିଷୟରେ ଭାବିଦେଲେ ତାହା ମାନେ ଆପଣଙ୍କ ଶରୀରରେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଇଥାଏ। ତ ବୁଝିପାରୁଛନ୍ତି? ତେଣୁ ନେଗେଟିଭ୍ କଥା ଗୁଡ଼ାକରୁ ଟିକେ ସେଗୁଡ଼ାକରୁ ବିଚାରରୁ ଦୂରରେ ରୁହନ୍ତୁ ଏବଂ ଘରେ ଘିଅ ଦୀପ ଜାଳନ୍ତୁ, ପୂଜା ପାଠ ଟିକେ କରନ୍ତୁ ସକାଳେ ସନ୍ଧ୍ୟାରେ। ଆପଣଙ୍କର ଆଭାମଣ୍ଡଳ ଷ୍ଟ୍ରଙ୍ଗ ହେବ, କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଶରୀର ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ମିଥୁନ ରାଶି, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତିର ସହ ଜୟ ଗଣେଶ ନିହାତି ଲେଖନ୍ତୁ। ଧନ୍ୟବାଦ।